ଆମର ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଡିଷ୍ଟ୍ରିବ୍ୟୁଟର ଗିଲ୍ଡର 50 ମେମ୍ବର ମନୋଜ ମିଶ୍ରଙ୍କର ବୟକଟ ସହିତ ସହମତ ନୁହନ୍ତି ଓ ଆମେମାନେ ରେଜିଷ୍ଟର୍ଡ ବଡି ହେଇ ଆମର ସେନ୍ସର ହେଉଛି, ଆମ ପାଖରୁ ଟାଇଟଲ୍ ରେଜିଷ୍ଟ୍ରେସନ ହେଉଛି, ଆମେମାନେ ସେଥିରେ ସାମିଲ ନାହୁଁ। ଓ ଏ ବିଷୟରେ ଆମେ ଚିଠି ଲେଖି ମନୋଜ ବାବୁଙ୍କୁ ଜଣେଇ ଦେଇଛୁ ଯେ ମନୋଜ ବାବୁ, ଆପଣଙ୍କୁ ଆମେ ଜଣେଇ ଦେଉଛୁ କି ଆପଣ ଆମ ପାଇଁ ଆକ୍ସେପ୍ଟେଡ୍। ମୁଁ ଏ ବିଷୟରେ ଆପଣମାନଙ୍କୁ ଗୋଟେ ବହୁତ ବଡ଼ ଜିନିଷ ମନେ ପକାଇଦେବି। ଯେତେବେଳେ 80 ଦଶକ 90 ଦଶକରେ ଦୁଲକୁଥିଲା ଓଡ଼ିଆ ସିନେମା, ସେତେବେଳେ ନବରଙ୍ଗପୁରରୁ ଶ୍ରୀରାମ ପଣ୍ଡା, ଉତ୍ତମ ଭାଇ ବାରିପଦାରୁ, ବିଜୟ ମହାନ୍ତି, ଅଜିତ ଦାସ ବାରିପଦାରୁ, ମିହିରର ବି ପିଲାଦିନ କରିଥିଲା ବାରିପଦାରେ, ସିଦ୍ଧାନ୍ତ ମହାପାତ୍ର କେଉଁଝର ଓ ବ୍ରହ୍ମପୁର ବେସ୍ରୁ ଆସିଥିଲେ। ଆମେ କଟକ ଭୁବନେଶ୍ୱରରେ ଆପଣେଇ ନେଇଥିଲୁ। କଟକ ଭୁବନେଶ୍ୱର କଥା ଏଇ ଯୋଗୁଁ ଉଠିଥିଲା ଯେ ଗୋଟେ ଇକୋନୋମି ରାଜଧାନୀ କଟକ ଆଗରୁ ଥିଲା, ପରବର୍ତ୍ତୀ କାଳରେ କଳିଙ୍ଗ ଷ୍ଟୁଡ଼ିଓଟା ଭୁବନେଶ୍ୱର ହେଲା। ତେଣୁ ଭୁବନେଶ୍ୱରରେ କଳିଙ୍ଗ ଷ୍ଟୁଡ଼ିଓ ହେଲା ଫଳରେ ଆଉ କଟକ ଭୁବନେଶ୍ୱରର ଗୁରୁତ୍ୱ ବୃଦ୍ଧି ପାଇଲା ସିନେମା ନିର୍ମାଣରେ। ସେଇଟା ସବୁଠି ହୁଏ। କିନ୍ତୁ ବର୍ତ୍ତମାନ ତାପରେ ପରେ କ'ଣ ହେଲା ନା, ଆପଣଙ୍କର ଅପରାଜିତା ମହାନ୍ତି ବି ଆସିଲେ। ଅପରାଜିତା ମ୍ୟାଡ଼ାମ୍, ମୁଁ ତାଙ୍କ ମ୍ୟାଡ଼ାମ୍ ଡାକେ, ମୋର ଚାରିଟା ଫିଲ୍ମରେ ଆକ୍ଟିଂ କରିଛନ୍ତି, ବହୁତ ଆମର ପାରିବାରିକ ସମ୍ପର୍କ ଉତ୍ତମ ଭାଇ। ତ ଅପରାଜିତା ମ୍ୟାଡ଼ାମ୍ ସମ୍ବଲପୁରରୁ ଝିଅ, ତା ବୋଲି କ'ଣ ଆମେ ତାଙ୍କୁ ବ୍ୟାନ୍ କରିଦେବା? ଆମେ ସେପରି ଆଞ୍ଚଳିକ ମନୋଭାବ ରଖି ବ୍ୟାନ୍ କରିବା ଉଚିତ ନୁହେଁ। ଯଦି ଓଲଟି ଆମେ ଦେଖିବା ଯେ ଆମ
ଆପଣଙ୍କୁ କ'ଣ ଲାଗୁଛି, ଏଇ ଯୋଉ ବ୍ୟାନ୍ କରାହେଇଛି, କୌଣସି ଆଞ୍ଚଳିକ ହିସାବରେ ବ୍ୟାନ୍ କରାହେଇଥିଲା କି?
ନାଇଁ, ଆଞ୍ଚଳିକ ହିସାବରେ ବ୍ୟାନ୍ କରିନଥିବେ ବୋଲି ମୋର ଆଶା।
ତାହେଲେ ବ୍ୟାନ୍ କୋଉଥିପାଇଁ କରାହେଇଥିଲା?
ସିନେମା ରାଇଭାଲିରୁ ହେଇଛି, ସିନେମା ରାଇଭାଲିରୁ ହେଇଛି।
ତାହେଲେ ଏଇ ଯୋଉ ଯଦି ରାଇଭାଲ ହେଇଛି, ତାହେଲେ
ରାଇଭାଲରୁ ତ କୁହାହେଇନି କି ସେଇ ଫିଲ୍ମଟିକୁ ବ୍ୟାନ୍ କରାଯାଉ, ଫିଲ୍ମ କରି ନଦେବାକୁ ବ୍ୟାନ୍ କୁହାହେଇଥିଲା।
କରେକ୍ଟ, ଯୋଉଟା ଆପଣ କହୁଛନ୍ତି, ମନୋଜ ମିଶ୍ରଙ୍କୁ ଆମେ ଫିଲ୍ମ କରେଇ ଦବୁ ନାହିଁ।
ଫିଲ୍ମରେ ନବୁ ନାହିଁ।
କିନ୍ତୁ ଆମେ 50 ଜଣ ପ୍ରଡ୍ୟୁସର ନେବୁ। ମୁଁ ଆପଣଙ୍କୁ ଏତିକି ଆଜି କହିପାରିବି।
ନେଇପାରିବେ।
ଆମେ
ଏ କଥାକୁ ସିଏ କାହିଁକି ଏତେ ଇସ୍ୟୁ କରାଉଛନ୍ତି?
ନାଇଁ, ସେ ଯୋଉ ଇସ୍ୟୁ ଯେଉଁ ପ୍ରଡ୍ୟୁସର୍ସ ମାନେ ବସିକି ସେଠି କରିଛନ୍ତି, ଆପଣମାନଙ୍କୁ ଦୟାକରି ଯଦି ସେମାନେ କେତେବେଳେ କାଉଣ୍ଟର ବାଇଟ୍ ଦିଅନ୍ତି, ଆପଣମାନେ ତାଙ୍କୁ କହିବେ ଯେ ଆପଣମାନେ ଓଡ଼ିଶାର ସମସ୍ତ ପ୍ରଡ୍ୟୁସର ନୁହନ୍ତି। ଏମିତିଆ ଗୋଟେ ଇସ୍ୟୁକୁ ଟୋଟାଲ ସବୁ ସଂଘକୁ ଡାକିକିରି ଆପଣ ପାଖରେ ପ୍ରଡ୍ୟୁସର ସଂଘକୁ ବସେଇ କରିଥାନ୍ତେ।
ସାର୍, ପ୍ରଡ୍ୟୁସର ମାନଙ୍କର କେତୋଟି ସଂଘ ଅଛି?
ପ୍ରଡ୍ୟୁସର ମାନଙ୍କର ବର୍ତ୍ତମାନ ମୁଁ ଜାଣିବାରେ ଗୋଟେ ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସ, ଯେଉଁଟା ବେସିକ୍ କଟକରେ ଅଛି, ସେଇଟା କଣ୍ଟିନ୍ୟୁ କରୁଛି। ଓ ତା ସହିତ ବି ମୁଁ ସେଠି ବି 12 ବର୍ଷ ପ୍ରଥମେ ସେକ୍ରେଟାରୀ ଥିଲି, ତାର ଫାଉଣ୍ଡର ସେକ୍ରେଟାରୀ। ତାପରେ ଗିଲ୍ଡ ଆମେ କଲୁ। ବିତରଣ ପାଇଁ ଆମକୁ ଅସୁବିଧା ହେବାରୁ ଆମକୁ ନାଇଁ, ପ୍ରଡ୍ୟୁସରଙ୍କର କଥା ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚିବା ଅସୁବିଧା ହେଉଛି, ତେଣୁ ଗୋଟେ ଇଣ୍ଡିଭିଜୁଆଲ ଗିଲ୍ଡ ତିଆରି କରାଗଲା, ଯେଉଁଥିରେ ବହୁତ ପ୍ରଡ୍ୟୁସର ରହିଲେ, ଅଛନ୍ତି ବି।
ଆଜ୍ଞା।